କୁହାଯାଏ ଡାକ୍ତର ହେଉଛନ୍ତି ଭଗବାନଙ୍କ ଦ୍ୱିତୀୟ ରୂପ, ଯିଏ ମଣିଷକୁ ମୃତ୍ୟୁ ମୁହଁରୁ ଉଦ୍ଧାର କରିଥାନ୍ତି, ନୂଆ ଜୀବନ ଦେଇଥାନ୍ତି, ମୃତ୍ୟୁକୁ ମାତ୍ ଦେଇ ମରଣ ମୁହଁରୁ ମଣିଷକୁ ଫେରାଇ ଆଣିଥାନ୍ତି। ସେଭଳି ଜଣେ ଡାକ୍ତର ହେଉଛନ୍ତି ଶାରଦା ପ୍ରସାଦ ମହାନ୍ତି, ଯିଏ ଦେବଦୂତ ସାଜି ଜଣେ ଯୁବକଙ୍କ ଜୀବନ ବଞ୍ଚାଇଛନ୍ତି। ଶନିବାର ସକାଳ ପ୍ରାୟ 10ଟା, ଖଣ୍ଡଗିରି ଥାନା ଅଧୀନ ଫାୟାର ଷ୍ଟେସନ ଛକ। ଜଣେ ଯୁବକ ଦୁର୍ଘଟଣାର ଶିକାର ହୋଇ ଜାତୀୟ ରାଜପଥ କଡ଼ରେ ଛଟପଟ ହେଉଥାନ୍ତି। ସେହି ରାସ୍ତାରେ ଅନେକ ଗାଡ଼ି ମୋଟର ଯିବା ଆସିବା କରୁଥାଏ, ଲୋକମାନେ ବି ଯା ଆସ କରୁଥାନ୍ତି, କିନ୍ତୁ କେହି ତାଙ୍କୁ ହସ୍ପିଟାଲ ନ ନେଇ 108 ଆମ୍ବୁଲାନ୍ସକୁ ଫୋନ କରି ଚାଲିଥାନ୍ତି। ଅପେକ୍ଷା କରିଥାନ୍ତି ଆମ୍ବୁଲାନ୍ସ ଆସିବା ପରେ ଯୁବକ ଜଣକ ହସ୍ପିଟାଲକୁ ଯିବେ। ଆଉ ଠିକ୍ ସେତିକି ବେଳେ ସେହି ଛକ ଅତିକ୍ରମ କରୁଥିବା କଟକ ବଡ଼ ମେଡିକାଲର ଡାକ୍ତର ଶାରଦା ପ୍ରସାଦ ମହାନ୍ତିଙ୍କ ନଜର ଉକ୍ତ ଯୁବକଙ୍କ ଉପରେ ପଡ଼ିଥିଲା। ସେ ନିଜ କାର ଅଟକାଇ ଦୁର୍ଘଟଣାଗ୍ରସ୍ତ ଯୁବକଙ୍କୁ ମେଡିକାଲ ନେବା ଲାଗି ଉଦ୍ୟମ କରିଥିଲେ। ଆଉ ଏହା ଦେଖି ସେଠାରେ ଉପସ୍ଥିତ ଲୋକେ ମଧ୍ୟ ତାଙ୍କୁ ସାହାଯ୍ୟ କରିଥିଲେ। ପରେ ଡାକ୍ତର ଶାରଦା ମହାନ୍ତି ତାଙ୍କୁ ସିଧା କ୍ୟାପିଟାଲ ହସ୍ପିଟାଲର ଏମର୍ଜେନ୍ସି ବିଭାଗରେ ଭର୍ତ୍ତି କରାଇ ଚିକିତ୍ସା ଆରମ୍ଭ କରାଇଥିଲେ। ଯାହା ବି ଔଷଧ ଓ ଇଞ୍ଜେକ୍ସନ ଲାଗିଥିଲା, ଡାକ୍ତର ତାହା ମଧ୍ୟ ଯୋଗାଡ଼ କରାଇ ଦେଇଥିଲେ। ଆଉ ଏହାର କିଛି ସମୟ ପରେ ଯୁବକଙ୍କ ଚେତା ଫେରିଥିଲା। ପରେ ଡାକ୍ତର ଶାରଦା ମହାନ୍ତି ତାଙ୍କ ଘର ଲୋକଙ୍କ ସହ ମୋବାଇଲରେ କଥା ମଧ୍ୟ କରାଇ ଦେଇଥିଲେ। କଥାବାର୍ତ୍ତା ପରେ ଜଣାପଡ଼ିଥିଲା ଯେ ଯୁବକଙ୍କ ନାଁ ହେଉଛି ରଞ୍ଜନ ନାୟକ, ଘର ଗଞ୍ଜାମରେ। ଏଠାରେ ସେ ସାଲିଆ ସାହିରେ ରହୁଥିଲେ। ଆଜି ସେ ଗାଁକୁ ଯିବା ଲାଗି ଫାୟାର ଷ୍ଟେସନ ଛକକୁ ଆସିବା ବେଳେ ଦୁର୍ଘଟଣାର ଶିକାର ହୋଇ ଅଚେତ ହୋଇଯାଇଥିଲେ। ଖବର ପାଇ ପରିବାର ଲୋକ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିବା ସହ ରଞ୍ଜନଙ୍କୁ ଦେଖାଶୁଣା କରିବା ଆରମ୍ଭ କରିଛନ୍ତି। ଜାତୀୟ ରାଜପଥ କଡ଼ରେ ଜଣେ ଯୁବକ ଦୁର୍ଘଟଣାର ଶିକାର ହୋଇ ଅଚେତ ହୋଇ ପଡ଼ିଥିବା ବେଳେ କେହି ଜଣେ ବି ତାଙ୍କୁ ହସ୍ପିଟାଲ ନ ନେବା ଘଟଣା ଲୋକଙ୍କ ମାନବିକତାର ଅଭାବକୁ ଦର୍ଶାଉଛି। କାରଣ ଯେଉଁ ଛକ ଉପରେ ଏଭଳି ଘଟଣା ଘଟିଥିଲା, ସେହି ଛକରୁ ମାତ୍ର 30 ମିଟର ଦୂରରେ ଏକ ହସ୍ପିଟାଲ ରହିଛି। ଯେକୌଣସି ବ୍ୟକ୍ତି ଚାହିଁଥିଲେ ତାଙ୍କୁ ସେଠାରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା କରାଇ ପାରିଥାନ୍ତେ। ଅନ୍ୟପକ୍ଷରେ ଡାକ୍ତର ଶାରଦା ମହାନ୍ତିଙ୍କ ଏଭଳି କାର୍ଯ୍ୟକୁ ଆଜି ଅନେକ ଲୋକ ପ୍ରଶଂସା କରିଛନ୍ତି। ଦେବଦୂତ ସାଜି ସେ ଜଣେ ଯୁବକକୁ ମରଣ ମୁହଁରୁ ଫେରାଇ ଆଣିଲେ ବୋଲି ଚର୍ଚ୍ଚା ହେଉଛି। Bureau report, Kanak news.